ଆମର ମଞ୍ଚରେ ଉପସ୍ଥିତ ଥିବା ନୋଡାଲ ଥାନା ଭାରପ୍ରାପ୍ତ ଅଧିକାରୀ ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ମୋର ସମସ୍ତ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଜିଲ୍ଲା ପଦାଧିକାରୀ ଏବଂ ବ୍ଲକ ପଦାଧିକାରୀ, ଯେଉଁ ଭାଇମାନେ କି ସହଯୋଗୀ ଭାବରେ ଆମର ସାଙ୍ଗେ କାର୍ଯ୍ୟ କରିକି ଆଗ ଧାଡ଼ିରେ ରହିକି ମହାସଂଘରେ କାର୍ଯ୍ୟ କରି ଚାଲୁଛନ୍ତି, ସେ ଭାଇମାନଙ୍କୁ ବି ମୋର ହୃଦୟରୁ ପ୍ରଣାମ। ଭାଇମାନେ, ଏକା ଯେ ଓଡ଼ିଶା ଡ୍ରାଇଭର ମହାସଂଘ କହିଲେ ଅଜୁ ଭାଇ ତିଆରି କରିଥିଲା କି ଅଜୁ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ କହିଲେ ନୁହେଁ, ସେ ସମସ୍ତ ଭାଇମାନଙ୍କର ଟିକେ ଟିକେ ସହଯୋଗରୁ ଏତେ ବଡ଼ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଯାଇଛି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ମାନେ ତାର ହକଦାର ମୁଇଁ ବୋଲି ନାଇଁ କୁହେ କେତେବେଳେ ବି। ଇ ସଂଗଠନ ଗଢ଼ା ଯାଇଥିଲା ଡ୍ରାଇଭର ଭାଇମାନଙ୍କର ସମସ୍ୟାକେ ଦେଖିକି। ଆମେ ଯେତେବେଳେ ବାଟେ ଘାଟେ ଅସୁବିଧାରେ ପଡ଼ୁଥିଲା, ଅନ୍ୟାୟ ଅତ୍ୟାଚାରର ଶିକାର ହେଉଥିଲା, ସରକାର ଆମକୁ ଅଣଦେଖା କରୁଥିଲେ, ସେ ସବୁକେ ଅନୁମାନ କରିକି ଆମକୁ ଏକତ୍ରିତ ରହିବାର୍କେ ପଡ଼ବା, ଆମେ ଏକତା ବନାବାର ପଡ଼ବା। ତ ବିଗତ ଦିନରୁ ବହୁତ ଥର ସଂଗଠନ ମାନେ ବି ବନିଥିଲା, ବହୁତ ସଂଗଠନ ବନିଥିଲା, କିନ୍ତୁ ଅଧା ଅଧାରେ କିଛି ଲଫଡ଼ା କାରଣରୁ ଯେନ୍ଟାକି ବନ୍ଦ ହେଇଯାଉଥିଲା ଏବଂ ବହୁତ ଜାଗାରେ ପୂର୍ବରୁ ବହୁତ ଡ୍ରାଇଭର ଭାଇମାନେ ଲୁଟପାଟର ମଧ୍ୟ ଶିକାର ହେଇଥିଲେ, ଯେନ୍ମାନେ କି ସଂଗଠନର ଲାଗି କିଛି ନହେଲେ ବି ଗାଡ଼ି ଚଲାଲା ଭିତରେ 5 ଥର 10 ଥର ଲେଖା ଚାନ୍ଦା ବି ଦେଇଛନ୍, କିନ୍ତୁ ସେ ସଂଗଠନ ନାଇଁ ରହି। ତ ନିହାତି ଭାବରେ ସେତେବେଳେ କାଣା ହଉଥିଲା, ମାଲିକମାନଙ୍କୁ ଟାର୍ଗେଟ କରିକି ସଂଗଠନ ବନା ହଉଥିଲା। ଗୋଟେ ସଂଗଠନ ଯଦି 10 ବର୍ଷ ତଳେ ବନୁଥିଲା, ତାହେଲେ ସେ ଜାଗାରେ କାଣା ଡିସ୍କସ୍ ହଉଥିଲା ନାଇଁ, କିଛି ଦିନ ଭିତରେ ଆମର ସଂଗଠନ ଷ୍ଟ୍ରଙ୍ଗ ହେଲେ ମାଲିକମାନଙ୍କୁ ଦରମା ବଢ଼େଇ କର୍ମା, ଆମର ନା ଆଉ ଅଲଗା ରାସ୍ତା ନାଇଁ ଥିଲା କିଛି। ବହୁତ ଭାଇମାନେ ବହୁତ ଚିନ୍ତା କରିକି ବହୁତ ଜିନିଷ ବି କରବାର୍ ଲାଗି ଚାହୁଁଥିଲେ, କିନ୍ତୁ କୌଣସି ଭାଇ ସକ୍ସେସ୍ ନାହିଁ ହେଇପାରିଥିଲେ, ଯେହେତୁ କିଛି ଧନୀ ବ୍ୟକ୍ତି ଭିତରେ ଢୁକି ଯାଏସନ୍। ଆମେ ଆଜି ଇନେ ସଂଗଠନଟେ କଲା, କିଏ ଗୋଟେ ପଇସା ବାଲା ଆସିଲା, ଆମେ ତାହାକେ ଇନେ ସଭାପତି କରିକି ଭାଗିଯିମା, ଏଇଟା ଆମର ବଡ଼ ଭୁଲ ହଉଥିଲା। ତାହାକେ ସୁଧରାବାର୍କେ ଯାଇକି ଆମେ ଚେଷ୍ଟା କରିଥିଲା ଯେ ଏଇଟା ଡ୍ରାଇଭର ମାନଙ୍କର ସଂଗଠନ ଆଉ ଲିଡିଂ ଡ୍ରାଇଭର ହିଁ ନେବେ, ଦାୟିତ୍ୱ ଡ୍ରାଇଭର ହିଁ ନେବେ। ତେଣୁକରି ଆଜି ସମସ୍ତ ଡ୍ରାଇଭର ଭାଇମାନଙ୍କର ସହଯୋଗରେ ଆମେ ବହୁତ ସଂଖ୍ୟାରେ ଭାଇମାନେ ଯୋଡ଼ି ହେଇସାରିଛୁ, ଯେନ୍ଟାକି ଆର ହିସାବ ବି ନାଇଁ ଆମର ପାଖେ। କାରଣ ଖାଲି ଆଉ ଜଗତସିଂହପୁର ଜିଲ୍ଲା ନାହିଁ କି ଖାଲି ଆଉ ଓଡିଶା ନାହିଁ, ସେ ଆମର ସାଙ୍ଗରେ ମିଶିଗଲେନ ଆହୁରି 12ଟି ରାଜ୍ୟ। ଡ୍ରାଇଭର ମହାସଂଘର ସଦସ୍ୟ ସଂଖ୍ୟା ଯଦି କିଏ ପଚରାବା, ମୋତେ ବହୁତ ଟାଇମ୍ ଲାଗ୍ବା ଉତ୍ତର ଦେବାର ଲାଗି। ଆଉ ଯଦି ଖାଲି ଓଡ଼ିଶା କଥା କହିଦେଲେ ତ ଓଡ଼ିଆରେ କହିଦେବି। ତ ପଞ୍ଜାବରେ ବି ଅଛନ୍, ଛତିଶଗଡ଼ରେ ବି ଅଛନ୍, ଏମପିରେ ବି ଅଛନ୍, ଆନ୍ଧ୍ରାରେ ବି ଅଛନ୍, ଝାଡ଼ଖଣ୍ଡରେ ବି ଅଛନ୍। ତ ଟୋଟାଲ ଷ୍ଟେଟ୍ରେ ଭାଇମାନେ ଆମେ ଆରମ୍ଭ କରିଥିଲା, ମୁଇଁ ବି ନାଇଁ ଜାଣିଥିଲି ଏତେ ବଡ଼ ସଂଗଠନ ହେଇଯିବା ବୋଲିକି। ମୁଇଁ ଆକ୍ଚୁଆଲି କରୋନାରେ ଯେତେବେଳେ ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରିଦେଲେ, ଯିଏକି ଘରୁ ବାହାରିକି ସରକାରକୁ ଜନସାଧାରଣଙ୍କୁ ଟିକେ ସହଯୋଗ କଲା, ଏନ୍ତାକି ସମାଜସେବୀମାନଙ୍କୁ ବି, ଯେନ୍ମାନେ ସମାଜ ସେବା କରୁଛନ୍, ଗୋଟେ ଯୋଡ଼େ ଜାଗାରେ ଯାଇକି ସହଯୋଗ କରିଦେଲେ, ତାହାକୁ ବି କରୋନା ଯୋଦ୍ଧାର ସାର୍ଟିଫିକେଟ୍ ମିଳିଗଲା। କିନ୍ତୁ ଯେନ୍ ଡ୍ରାଇଭର ଇ ରାଜ୍ୟରୁ ସେ ରାଜ୍ୟ, ଇ ଜିଲ୍ଲାରୁ ସେ ଜିଲ୍ଲା ସାମାନ ଦୂର ରହୁଥିଲା, ଅକ୍ସିଜେନ ଦୂର ରହୁଥିଲା, ମେଡିସିନ ଦୂର ରହୁଥିଲା, ସେ ଡ୍ରାଇଭରକେ କରୋନା ଯୋଦ୍ଧା ନାଇଁ କଲେ। ବହୁତ ବାଧିଥିଲା ସେତେବେଳେ, ଯେତେବେଳେ ଶୁଣବାର୍କେ ମିଳିଥିଲା ଯେ ପୁରୀର ଜଗନ୍ନାଥ ମନ୍ଦିରରେ ପୂଜା କରୁଥିବା ପଣ୍ଡାମାନଙ୍କୁ ସରକାର 5-5 ହଜାରର କରୋନା ସହାୟତା ରାଶି ପ୍ୟାକେଜ ଦେଇଛନ୍ ବୋଲିକି। ମାନେ ଆପଣମାନେ ତ ଦେଖିଥିବେ, କେନ୍ସି ଗୋଟେ ଗୋଷ୍ଠୀକେ କୌଣସି ଗୋଟେ ଜାତିକେ କହିବାଟା ଠିକ ନୁହେଁ ସେ, କିନ୍ତୁ ନିହାତି ଆମେ ବହୁତ କଷ୍ଟ ହେଇଥିଲା। ଆଉ କିଛି ଯେମିତିକି ଗୋଟେ ଚିନ୍ତା ଆସିଥିଲା ଯେ ଆମକୁ ଆଜି ସରକାର କାହିଁକି ଅଣଦେଖା କଲେ। ଯଦି ସରକାର ସମସ୍ତ ଜନସାଧାରଣଙ୍କର, ସମସ୍ତ ଜାତି ସମାଜଙ୍କର ସୁବିଧା ଲାଗି ବହୁତ ବହୁତ ଯୋଜନା ଉପରେ ଯୋଜନା କରୁଛନ୍ତି, ତାହେଲେ ଡ୍ରାଇଭର ମାନଙ୍କଟା ଗଲା କିଆଡ଼େ? ତ ନିହାତି ଭାବରେ ଗୋଟେ ଭାବନା ଆସିଥିଲା, ଆଉ ସେ ଭାବନାରୁ ମନେ ଆଇଥିଲା ଯେ ଆମେ ଯଦି ଏକଜୁଟ ହେଇପାରମା ଡ୍ରାଇଭର ଭାଇମାନେ, ତାହେଲେ ନିଶ୍ଚିତ ଭାବରେ ଆମର ଅଧିକାର ସରକାରନୁ ଛଡ଼େଇକି ବି ଆଣିପାରମା, ଆମେ ଗୋଟେ ଆବାଜ ଦେଲେ ବି ସରକାର ପର୍ଯ୍ୟନ୍ତ ଶୁଣବା। କାରଣ ସବୁ ଡ୍ରାଇଭର ଭାଇମାନେ କଷ୍ଟର ସହିତ ଥିଲେ, ଦୁଃଖର ସହିତ ଥିଲେ। ଆଉ କେନୁ ଯଦି କେନ୍ ମାଲିକ ଦରମା ନା ଦେଇକି ବଟେଇ ଦେଲା, ପିଡ଼ି ଯଦି ମାଡ଼ ମୋଡ଼ା ମାରିକି ବଟେଇ ଦେଲା, କାନ୍ଦି କାନ୍ଦି ଘରକେ ଆସିବାର ପଡ଼େ, ଅଲଗା କିଛି କରି ନାଇଁ ହୁଏ। ଡ୍ରାଇଭର ମାନଙ୍କର ମନ ଭିତରେ ବହୁତ ଦୁଃଖ ଥିଲା ସେତେବେଳେ, କିନ୍ତୁ କହିବି କାହାକେ, ଶୁଣବା କିଏ? ନା ଶୁଣବାର ଲୋକ ଥିଲା, ନା କହିବାର ଲାଗି ଆବାଜ ଥିଲା। କାରଣ ଗୋଟେ ଆବାଜରେ କିଛି ନାଇଁ ଶୁଭେ, କାହିଁ ବି ନାଇଁ ଶୁଭେ। ତେଣୁକରି ଆଜି ଆମେ ଏକତା ବନାଲା, ଗୋଟେ ଥରେ ଆବାଜ ଛାଡ଼ଲା, ଗୋଟେ ରଡ଼ି ଛାଡ଼ଲା, ସରକାର ବାଧ୍ୟ ହେଇକି ଆମର ଦାବି ଇହାଦେ ପୂରଣ କରିଛନ୍। ଭାଇମାନେ, ଆମେ 10ଟା ଦାବି ଦେଇଥିଲା। ପ୍ରଥମ ସମୟରେ ଯେତେବେଳେ ଆମେ ଆନ୍ଦୋଳନକେ ଉତରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଭାଇମାନଙ୍କର।
ସମସ୍ୟାକେ ଆଖି ଆଗରେ ରଖିକି 10ଟି ଦାବି ସରକାରଙ୍କୁ ଦେଇଥିଲା। ସରକାର ସେତେବେଳେ ଚାରିଟା ଦାବି କେନ୍ଦ୍ର ସରକାରର ଆଉ ଛଅଟା ଦାବି ଓଡିଶା ସରକାର ବାଧ୍ୟ ପୂରଣ କରିବା, କାରଣ ଆପଣମାନେ ଯେନ୍ ଡିମାଣ୍ଡ କରିଛନ୍, ଆପଣମାନେ ଯେନ୍ ମାଙ୍ଗ କରିଛନ୍, ସବୁ ପୁରା ପରଫେକ୍ଟ କରିଛନ୍। ପ୍ରତ୍ୟେକ ଡ୍ରାଇଭର ଭାଇକି ସବୁ ଜିନିଷ ନିହାତି ଦରକାର।
ମୁଁ ଡ୍ରାଇଭର, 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 ଡ୍ରାଇଭର,
ଗୋଟେ ଡ୍ରାଇଭରକେ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଗୋଟେକେ ସୁରକ୍ଷାର ଲାଗି ଗୋଟେ ଆଇନ ବନାବାର ଲାଗି ଆମେ ଅନୁରୋଧ କରିଥିଲା ସରକାରଙ୍କୁ।